ସାର୍, ଆଉ ଗୋଟେ ଜିନିଷ, ଭୁବନେଶ୍ୱରରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଚାଲିଛି, କିନ୍ତୁ ପୋଲିସ ହେଲମେଟ ଚେକିଂ ଆଉ କିଏ ଲାଇନ କ୍ରସ୍ କରିଗଲା ସେଇଥିରେ ମାତିଛି, ତାକୁ ନେଇ କଣ କହିବେ?
ଅଫିସ। ଶୁଣନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଚାଲିଛି, ବହୁତ ଗୁଡ଼େ ଆନାଉନ୍ସମେଣ୍ଟ ହେଇଛି। ଆଉ ମୁଁ ଶୁଣି ଆସୁଛି ବହୁତ ବର୍ଷ ହେଲାଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଭଳିଆ କରିବ, ରିଙ୍ଗ ରୋଡ, କେତେ କ'ଣ କ'ଣ ସବୁ ଡ୍ରେନେଜ ସିଷ୍ଟମଠୁ ଧରି ସବୁ କିଛି କରିବ ବୋଲି ବହୁତ କିଛି। କାହିଁକିନା ଆଗରୁ ଯୋଉଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅବଦାନ ଆସିବାର ଥିଲା, ସେ ସମୟରେ ସରକାର ଶ୍ରୀ ନବୀନ ପଟ୍ଟନାୟକର ଥିଲା, ତ ସେମାନେ ଭାବୁଥିଲେ ଯେ ଓଡ଼ିଆବାସୀ ଆମର ନୁହଁ। ଯେବେ ବିଜେପି ସରକାର ଆସିବ, ସେବେଠୁ ସେ ଜାଣି ଏ ରାଜ୍ୟଟା ଏଇନେ ଭାରତୀୟ ରାଜ୍ୟ ହେଇଗଲା। ସେତେବେଳେ ସେ ଗୋଟେ ଅଲଗା ରାଜ୍ୟ ଥିଲା, ଅଲଗା ଦେଶର, ତ ଏଠି ଡେଭଲପମେଣ୍ଟ କରିବା କିଛି ଦରକାର ନଥିଲା। ତ ଯେତିକି ବଜେଟରୀ ଆଲୋକେସନ ଥିଲା କି ଯେତିକି ସାମର୍ଥ୍ୟ ଥିଲା ସେ ସମୟର ସରକାର, ସେମାନେ କରି ଆସୁଥିଲେ। ରୋଡ୍ସ ବହୁତ ବଢିଆ ହେଇକି ଅଛି, ଏବେ ବି ଜାଣିଛନ୍ତି ଇନଫ୍ରାଷ୍ଟ୍ରକ୍ଚର ସ୍ମାର୍ଟ ସିଟି ହିସାବରେ ଭୁବନେଶ୍ୱର ବହୁତ ଅଧିକା ମାତ୍ରାରେ ଆଗକୁ ଅଛି। କିନ୍ତୁ ମୁଁ ଆଶା କରୁଛି, ଯେହେତୁ ଶ୍ରୀ ନରେନ୍ଦ୍ର ମୋଦୀ ଏବେ ସେ ମାନିଲେ କି ଏବେ ତାଙ୍କ ସରକାର ଆସିଲା ପରେ ତାଙ୍କୁ ଲାଗୁଛି ଯେ ଏଇଟା ଗୋଟେ ଭାରତ ମାଟିର ଗୋଟେ ରାଜ୍ୟ ବୋଲି। ଏଇନେ ସେ ତାଙ୍କର ଭାବୁଛନ୍ତି ଏଇଠି କିଛି ବ୍ୟକ୍ତି ବସୁଛନ୍ତି, ୟାଙ୍କୁ ଟିକେ କିଛି ଦରକାର ଅଛି। ଠିକ ଅଛି, ଆପଣ ମାନିଲେନି, ଏବେ ତ ଆପଣ ଆଟଲିଷ୍ଟ ଓଡ଼ିଶାକୁ ନିଜର ମାନିଲେ ବୋଲି ଆସୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତାଙ୍କୁ କିଛି ସମୟ ତ ଦବାକୁ ପଡ଼ିବ। ଆମେ ମାନେ ସାଙ୍ଗେ ସାଙ୍ଗେ ଆଟାକ୍ କଲେ ତାର କିଛି ମାନେ ତାର ଆକ୍ଚୁଆଲି କିଛି ମୂଲ୍ୟ ତ ନାହିଁ, ମୂଲ୍ୟ ତ ମୁଁ କହିବିନି, ରିମାଇଣ୍ଡର, ଆଟାକ୍ କରିବା ମାନେ ତାଙ୍କୁ ରିମାଇଣ୍ଡ କରିବା ଦରକାର। ତ ଏଇ ଆପଣଙ୍କର ଏଇ କ୍ୱେଶ୍ଚିନ୍ ମାଧ୍ୟମରେ ବି ଆମେ ତାଙ୍କୁ ପଛରେ ତାଙ୍କୁ ଏଇ ମେସେଜଟା ଯାଉ ଯେ ଆମେ ସମସ୍ତେ ତାଙ୍କ ପଛରେ ପୁରା ଲାଗିକି ଅଛୁ। ଆପଣଙ୍କୁ କାମ କରିବାକୁ ପଡ଼ିବ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବାକୁ ପଡ଼ିବ, ଟ୍ରାଫିକକୁ is out କରିବାକୁ ପଡ଼ିବ। ଆପଣ ଯୋଉ ଯୋଉ ପ୍ରମିସ୍ କରିଥିଲେ, ସେ ପଟିଆପଟ ହଉ କି ଲୁଇସ୍ ରୋଡ ହଉ କି ଯୋଉ ଯୋଉ ରୋଡରେ ବହୁତ ଅସୁବିଧା ହଉଛି, ତା ଉପରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ପ୍ରମିସ୍ କରିଛନ୍ତି, ଫ୍ଲାଇଓଭର୍ସ କରିଛନ୍ତି, ତାର ମାନେ ଯେତେ ଜଲ୍ଦି ଆପଣ ଆରମ୍ଭ କରିପାରିବେ ସେତେ ଭଲ। ନହେଲେ ଆମ ଭଳିଆ ଯୋଉମାନେ ଅପୋଜିସନରେ ଅଛୁ, ଅପୋଜିସନର ଯୋଉ ଦାୟିତ୍ୱ ଆମକୁ ମିଳିଛି, ଆପଣଙ୍କୁ ଆମେ ବାରମ୍ବାର ରିମାଇଣ୍ଡର ପଠେଇବୁ, ନହେଲେ ରାସ୍ତାରେ ବସିବୁ କି ଯାହା ତାଙ୍କର ଲୋକତନ୍ତ୍ରରେ ଯୋଉ ଯାହା ବି ଅଛି ପ୍ରକ୍ରିୟା, ଆମେ ତା ବିଷୟରେ ଲାଗିବୁ, ଆଉ କଣ ସେଇଥିରେ ଲାଗିବ।